ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ନଏଜ୍ ଟିକେ ହେଇପାରେ, ବାହାରେ ଅଛି, ମାଇକ୍ ନାହିଁ। ତାପରେ ବି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ଆପଣଙ୍କର ପୁରୀ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଆପଣଙ୍କର 314ଟି ବ୍ଲକ୍ ଏବଂ ସମସ୍ତ ଯେଉଁ ଡିଓ ମାନେ ରହିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସିଛି। ଏବଂ ଆଜି ଯେଉଁ ଆପଣଙ୍କର 3 ଜାନୁଆରୀ ନା, ଆଜି ଆପଣଙ୍କର ଯାହାକି ଫାଇନାଲି ଯେଉଁ ସବୁ ଆପଣଙ୍କର ବିଦ୍ୟାଳୟମାନଙ୍କରେ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଆପଣମାନେ ଯଦି ଦେଖିବେ, ସବମିଶନ୍ ଅଫ୍ ଭ୍ୟାକେନ୍ସି ପୋଜିସନ୍ ପୁରା ଫୁଲ୍ ନୋଟିସ୍ରେ ମେନସନ୍ କରାଯାଇଛି। ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି। ଇଏ ନୋଟିସ୍ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ପୁରୀ ଏବଂ ଚିଠି ଯାଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଅସେପା, Department of School and Mass Education, Odisha। ଅର୍ଥାତ୍ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର ନୋଟିସ୍ ଯାଇଛି। ଆପଣଙ୍କର ବାଇ ଯଦି ଦେଖିବେ ଇମେଲ୍ ଡେଟ୍ ଆପଣଙ୍କର ଯାଇଛି କେବେ ନା 30 ଡିସେମ୍ବର 2023ର। ଲେଟର ନମ୍ବର ହେଉଛି 4076। ଚିଠି ଯାଇଛି କେଉଁଠି ନା ଫ୍ରମ୍ ଡକ୍ଟର ଆପଣଙ୍କର ବିଶ୍ୱଜିତ ଘୋଷ, ଓଡ଼ିଶା Education Service, DEO cum DPC, SS Puri। ଅର୍ଥାତ୍ ଜିଲ୍ଲା ଶିକ୍ଷା ଅଧିକାରୀ କମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଯାହାକି କୋଅର୍ଡ଼ିନେଟର। ଚିଠି ଯାଇଛି ପୁରୀ ଜିଲ୍ଲାର ଆପଣଙ୍କର ଯେଉଁ ସମସ୍ତ ବ୍ଲକ। ଏଇଟା କେବଳ ଆପଣଙ୍କୁ ପୁରୀ ଜିଲ୍ଲାରେ ଦେଖାଉଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ। ଦେଖନ୍ତୁ, "To all the Block Education Officer, Puri District"। ଅର୍ଥାତ୍ ପୁରୀ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ଚିଠିରେ ଯେଉଁଥିରେ କ୍ଲିଅରଲି କୁହାଯାଇଛି ସବଜେକ୍ଟରେ, "Submission of vacancy position of elementary teachers as per RTE norm"। ଅର୍ଥାତ୍ RTE ନର୍ମ ଅନୁସାରେ ଯେଉଁ ଆପଣଙ୍କର ଏଲିମେଣ୍ଟାରୀ ମାନେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ, ଯାହାକି 1ରୁ 5 ପ୍ରାଇମେରୀ ଏବଂ ଆପଣଙ୍କର ଭିଆଇରୁ ଯେଉଁ 8 ପର୍ଯ୍ୟନ୍ତ, ଭି 3 ପର୍ଯ୍ୟନ୍ତ ଅପର ପ୍ରାଇମେରୀ, ସମସ୍ତ ଭ୍ୟାକେନ୍ସି ରିପୋର୍ଟ ବର୍ତ୍ତମାନ ମଗାଗଲା। ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ଡେଟ୍ ବି ମେନସନ୍ ଅଛି, "Sir, in inviting a reference to the subject cited above, I am to inform you that the verification of document for applicants of the application appointment of junior teacher schematic will be conducted during first week of January 2024." ଅର୍ଥାତ୍ ଜାନୁଆରୀ 2024 ମଧ୍ୟରେ ଯେଉଁଟାକି କୁହାଯାଇଥିଲା ଯେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟର ଡକୁମେଣ୍ଟ ଭେରିଫିକେସନ୍ ହେବ ଇନ୍ the ଆପଣଙ୍କର କନେକ୍ସନ୍ ଅଫ୍ the school. ଯେଉଁଥିରେ ଆପଣମାନେ ଯଦି ଦେଖିବେ, କ୍ଲିଅରଲି କୁହାଯାଇଛି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ରିପୋର୍ଟ ମଗାଯାଇଥିଲା, ତା ପାଇଁ ଆପଣଙ୍କର ଯାହାକି ବର୍ତ୍ତମାନ ନୋଟିସ୍ ଉପହାର କରାଗଲା। ଏବଂ ଆପଣମାନେ ସକାଳରେ ଖବର ମଧ୍ୟ ଫ୍ରଣ୍ଟ ପେଜ୍ରେ ମୁଁ ଆପଣଙ୍କୁ ଦେଖାଇଥିଲି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କର ଫଳ। ତ ଯଦି ଆପଣ ଦେଖିବେ, ଜାନୁଆରୀ ପ୍ରଥମ ସପ୍ତାହ ମାନେ ଆପଣଙ୍କର 7 ତାରିଖ। ତାହେଲେ ଆଜି ଆପଣଙ୍କର 3 ତାରିଖ ହେଲା, ଆଉ ମଝିରେ ରହିଲା 4 ତାରିଖ, 5 ତାରିଖ ଆଉ 6 ତାରିଖ। କିନ୍ତୁ ଆପଣ ଆଉ କିଛି ପେପରରେ ମଧ୍ୟ ଦେଖିଥିବେ ଯେ ସେକେଣ୍ଡ ୱିକ୍ ଅଫ୍ ଆପଣଙ୍କର ଜାନୁଆରୀ, it means ଜାନୁଆରୀ 15 ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଇତିମଧ୍ୟରେ ବିଭିନ୍ନ ଜିଲ୍ଲାରେ ଯଦି ଆପଣମାନେ ଦେଖିବେ, ଯେଉଁଟାକି ଅଲରେଡ଼ି ନୋଟିସ୍ ଆସୁଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ହୋଇପାରନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହୋଇପାରନ୍ତି କିମ୍ବା ବ୍ଲକ ଶିକ୍ଷା ଅଧିକାରୀ ହୋଇପାରନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁରା କ୍ଲିୟର କଟ୍ ଇନଫର୍ମେସନ୍ ମଗାଯାଇଛି। ତେଣୁ ୟାକୁ ଆଧାର କରି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ରହୁଥିଲେ, କନିଷ୍ଠ ଶିକ୍ଷକ ନିଯୁକ୍ତି ପେଣ୍ଡିଂ ହେବ, 2016 ମସିହା ପରି ଆପଣଙ୍କର ହାଇକୋର୍ଟ ହେବ, ଷ୍ଟେ ହେବ, ମୁଁ ପୂର୍ବରୁ ବି ଆପଣଙ୍କୁ କହିଥିଲି, ବିଲକୁଲ ବି ଡିଲେମା ମଧ୍ୟରେ ରୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେମିତି ପ୍ରୋସେସ୍ରେ ଚାଲିଛି, ଏଜ୍ ୟୁଜୁଆଲ୍ ଆପଣଙ୍କର ଚାଲିବ। ଆଦୌ ୱରିଡ୍ ହେବାର ନାହିଁ। ଡିଲେମା ଆଉ ଯେଉଁ ଆପଣଙ୍କର ଦ୍ୱିଧା ମଧ୍ୟରେ ଥିଲେ, ବିଲକୁଲ ବି ଦ୍ୱିଧା ମଧ୍ୟରେ ରୁହନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ଏ ନୋଟିସ୍ ଆପଣଙ୍କର ପୁରା କ୍ଲିୟର ଇନଫର୍ମେସନ୍ ଦେଲା ଯେ ଆପଣଙ୍କର ଜାନୁଆରୀ ଲାଷ୍ଟ ୱିକ୍ ନହେଲେ ଫେବୃଆରୀ ସୁଦ୍ଧା ଆପଣମାନେ ଯାହାକି ସ୍କୁଲ ଆଲଟମେଣ୍ଟ ସହିତ ଆପଣଙ୍କର ଜଏନିଂ ମଧ୍ୟ ହେଇଯିବ। ଏବଂ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କର ଅସେପା ହୁଅନ୍ତୁ କି SME ହୁଅନ୍ତୁ, ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ଜାରି କରିସାରିଛନ୍ତି। ଏଇ ଫେଜ୍ ରିକ୍ରୁଟମେଣ୍ଟ ପରେ ଆପଣ ସେକେଣ୍ଡ ଫେଜ୍ ମଧ୍ୟ ପାଇଯିବେ। ଆଉ ଗୋଟେ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।